ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜେଲ୍ ୱାର୍ଡ଼ର ଏକ୍ଜାମ୍ର 25 ଡିସେମ୍ବରର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ସ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଜିକେରୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୁଁ ସେକ୍ସନ୍ ୱାଇଜ୍ କେଉଁଥିରୁ କେତେ ମାର୍କ ଆସୁଛି କହିଦେଇଥିଲି। ତ ପ୍ରଥମେ ଜିକେର ପ୍ରଥମ କୋଶ୍ଚିନ୍ସ ଅଛି, Who is the national icon of Election Commission of India? କିଏ ଅଛନ୍ତି? ପଙ୍କଜ ତ୍ରିପାଠୀ ଅଛନ୍ତି। ECI ବା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆର ବର୍ତ୍ତମାନର କ'ଣ ନ୍ୟାସନାଲ୍ ଆଇକନ୍ ବା ବ୍ରାଣ୍ଡ ଆମ୍ବାସଡ଼ର ଆପଣ ଯାହା କହିପାରିବେ। ତାପରେ ରହିଲା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ବିଷୟରେ ଜାଣିବା। ତ ଜାନୁଆରୀ 25, 1950ରେ Election Commission of India found ହୋଇଥିଲା, ମାନେ ତାକୁ ଫାଉଣ୍ଡ କରାଯାଇଥିଲା। ତାପରେ ବର୍ତ୍ତମାନ ECIର ଚିଫ୍ ଇଲେକ୍ସନ୍ କମିଶନ CEC କିଏ ଅଛନ୍ତି? ଚିଫ୍ ଇଲେକ୍ସନ୍ କମିଶନ ଅଛନ୍ତି ରାଜୀବ କୁମାର। Next question, Onge tribe is from which union territory? ତ ଅଙ୍ଗେ ଟ୍ରାଇବ୍ କେଉଁ ଟ୍ରାଇବ୍, କେଉଁଠୁ? ତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର କ'ଣ ଅଙ୍ଗେ ଟ୍ରାଇବ୍ ଫେମସ୍ ସେଠାର। ନେକ୍ସଟ ପଚାରିଥିଲା, ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ ରେଜ୍ଡ ବାଇ। ତ ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ ଫାଷ୍ଟ କିଏ ୟୁଜ୍ କରିଥିଲା? 1921ରେ ହସରତ ମୋହାନି ଇଏ ୟୁଜ୍ କରିଥିଲେ ଫାଷ୍ଟ କ'ଣ ଇନକ୍ଲାବ ଜିନ୍ଦାବାଦ। ବଟ୍ ରେଜ୍ କିଏ ତାକୁ କରିଥିଲା? ଭଗତ ସିଂ। କ'ଣ କରିଥିଲେ? ଭଗତ ସିଂ ତାକୁ ରେଜ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Which dynasty was famous for naval power? ତ ନାଭାଲ ପାୱାର ପାଇଁ କେଉଁ ଡାଇନାଷ୍ଟି ଥିଲା? ତ ନାଭାଲ ପାୱାର ପାଇଁ ଥିଲା ଚୋଳ ଡାଇନାଷ୍ଟି। ରାଜ ଷ୍ଟାର୍ଟ କିଏ କରିଥିଲା? ରାଜା ରାଜା I. ତ ରାଜା ରାଜା ଆଇଙ୍କ ଠାରୁ ଷ୍ଟାର୍ଟ ହେଇଥିଲା କ'ଣ ତାର ନାଭାଲ ପାୱାର। ତ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଇଣ୍ଡିଆର ନେଭି, ଇଣ୍ଡିଆନ୍ ନେଭିର ଫାଦର କାହାକୁ କୁହାଯାଏ? ଫାଦର କାହାକୁ କୁହାଯାଏ? ଛତ୍ରପତି ଶିବାଜୀକୁ। କ'ଣ କାହାକୁ କୁହାଯାଏ? ଛତ୍ରପତି ଶିବାଜୀକୁ କୁହାଯାଏ ଇଣ୍ଡିଆନ୍ ନେଭିର father. Discoveries of Einstein photo electric effect. ତ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ କିଏ ଡିସ୍କଭର କରିଥିଲା? ତ ଆଲବର୍ଟ ଆଇନଷ୍ଟାଇନ୍ ଡିସ୍କଭର କରିଥିଲେ। Next question, which are the two most dynamic industries in Britain in the early 19th century? ତ 19 ସେଞ୍ଚୁରୀରେ କ'ଣ ହେଇଥିଲା? 19 ସେଞ୍ଚୁରୀରେ କ'ଣ ହେଇଥିଲା? ଶିଳ୍ପ ବିପ୍ଳବ ଷ୍ଟାର୍ଟ ହେଇଥିଲା, ଆପଣ ଜାଣିଛନ୍ତି। ତ ଷ୍ଟାର୍ଟ କ'ଣ ହେଇଥିଲା? କଟନ୍ ଆଉ ମେଟାଲରୁ ଇଣ୍ଡଷ୍ଟ୍ରିରୁ ଷ୍ଟାର୍ଟ ହୋଇଥିଲା। Next question, Microsoft personal storage is called. ତ ମାଇକ୍ରୋସଫ୍ଟ ପର୍ସନାଲକୁ କ'ଣ କୁହାଯାଏ? One drive personal cloud storage, ବା ଆପଣଙ୍କର ଯାହା ୱାନ୍ ଡ୍ରାଇଭ୍, ଯଦି ୱାନ୍ ଡ୍ରାଇଭ୍ ପର୍ସନାଲ ଷ୍ଟୋରେଜ୍ ଥିବ, ତାହେଲେ ସେଇଟା ଉତ୍ତର ଠିକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, Bodhayani was published from. ତ ବୋଧୟାନୀ କେଉଁଠାରେ ପବ୍ଲିଶ ହେଉଥିଲା? ବାଲେଶ୍ୱରରୁ। ଏଡ଼ିଟର କିଏ ଥିଲେ? ଏଡ଼ିଟର ଥିଲେ FM Fakirmohan Senapati. Fakirmohan Senapati. Next question ଥିଲା, Governor B.D. Mishra is new additional governor of which state? ତ ଗଭର୍ଣ୍ଣର BD Mishra କେଉଁଥିରେ ଅଛନ୍ତି? ଦେଖନ୍ତୁ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? BD Mishra. ସେ ବର୍ତ୍ତମାନ କ'ଣ ଅଛନ୍ତି? ମେଘାଳୟର କ'ଣ ଅଛନ୍ତି? ଆଡ଼ିସନାଲ ଚାର୍ଜରେ ଅଛନ୍ତି। ସେହିପରି who is responsible for the collection and publication of monetary and financial information? ତ କିଏ କରେ? RBI କରେ। କିଏ କରେ? RBI କରେ। Next question, BBSR special jail become additional sub jail in which year? ତ ସ୍ପେଶାଲ ସବ୍ ଜେଲ୍ କେବେ ହେଲା? ସ୍ପେଶାଲ ଜେଲ୍ଟା ସ୍ପେଶାଲ ସବ୍ ଜେଲ୍ କେବେ ହେଲା? 1976ରେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, Mho is the unit of. ତ ମୋ କାହାର ୟୁନିଟ୍? ମୋ ହେଲା କଣ୍ଡକ୍ଟାନ୍ସର। ବଟ୍ ଓମ୍ କାହାର? ଓମ୍ ହେଲା ରେଜିଷ୍ଟାନ୍ସର ୟୁନିଟ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, ହାଏଷ୍ଟ ସାଲିନିଟି ଲେକ୍। ତ ଦେଖନ୍ତୁ, ହାଏଷ୍ଟ ସାଲିନିଟି ଲେକ୍ କ'ଣ ହେବ? ସମ୍ବର ହେବ। କେଉଁଠି ଅଛି? ରାଜସ୍ଥାନରେ। ବର୍ତ୍ତମାନ ଯଦି ମୁଁ ପଚାରିବି ଲାର୍ଜେଷ୍ଟ ସାଲିନିଟି ଲେକ୍, ତ sorry, largest salt water lake, salt water lake ହେବ କିଏ? ଚିଲିକା। ସେକେଣ୍ଡ ହାଇଏଷ୍ଟ ସାଲିନିଟି ଲେକ୍ ଭାରତରେ କିଏ? ପୁଲିକଟ। ପୁଲିକଟ କେଉଁଠି ଅଛି? ପୁଲିକଟ ଅଛି ଆନ୍ଧ୍ରପ୍ରଦେଶରେ, AP। Next question ପଚାରିଥିଲା ଅନ୍ୟାନ୍ୟର ସନ୍ଧି ଓଡ଼ିଆ। ତାପରେ ସଞ୍ଚିତର ଏକପଦୀକରଣ କ'ଣ? କ୍ୱେଶ୍ଚିନ୍ଟା ଠିକ୍ ଜଣା ନାହିଁ, ବଟ୍ ତାପରେ ନେକ୍ସଟ ହେଲା ପ୍ରଜ୍ୱଳିତର ଶୁଦ୍ଧ ରୂପ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଫାଷ୍ଟ ମ୍ୟାଥର ଗୋଟେ କ୍ୱେଶ୍ଚିନ୍ ଥିଲା, first 11 number square average. ତ first 11 number square average କେତେ? 11 into 12 into 23 divide by 11 into 6. 11 cancel, 6 2, 23 into 2 ହେଲା କ'ଣ? 46। ତ ମୁଁ ଏଇଟା କ'ଣ ୟୁଜ୍ କଲି? ଟୋଟାଲ୍ ଏଇଟା ଫର୍ମୁଲା ୟୁଜ୍ କଲି, n into n plus 1 into 2n plus 1 by 6, ଯେଉଁଟା ହେଲା ତାର ସମର ଫର୍ମୁଲା, ସ୍କୋୟାର ସମର। ତାପରେ ରହିଲା କ'ଣ 11ରେ ଭାଗ କରିଦେଲାକୁ ତାର ମିନ୍ ବାହାରି ପଡ଼ିଲା। ତ ଇଏ ହେଲା ଉତ୍ତର, ଆନ୍ସର୍ ହେବ 46। ଯଦି ଖାଲି ସମ୍ ପଚାରିଥାନ୍ତା, ସମ୍ କେତେ ହେଇଥାନ୍ତା? ସମ୍ ହେଇଥାନ୍ତା 23 into 11, sorry.
11 into 12 into, sorry, 23 into 22 ତାର ହେଇଥାନ୍ତା ତାର ସମଟା। ତ ଇଏ ରହିଲା ଆଜିର ସମସ୍ତ କୋଶ୍ଚିନ୍। ଯଦି ଆଉ କିଛି କୋଶ୍ଚିନ୍ସ ଅଛି, ଆପଣମାନେ ମୋତେ ସେୟାର କରନ୍ତୁ ଆଉ ମୁଁ କମେଣ୍ଟ ବକ୍ସରେ ତାକୁ ପିନ୍ କରିଦେବି। ଆଉ ଯେଉଁମାନେ ଆଗକୁ ପରୀକ୍ଷା ଅଛି, ସେମାନେ ନିଶ୍ଚିତ ଏ ଭିଡ଼ିଓକୁ ଦେଖନ୍ତୁ। ଆଉ ୟାର ଆପଣମାନଙ୍କର PDF Telegram ଗ୍ରୁପ୍ରେ ମିଳିଯିବ, ଆପଣମାନେ ସେଠୁ ଯାଇ ଡାଉନଲୋଡ଼୍ କରିପାରିବେ। ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଦେଇଦେବି। ତ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।